ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଆଜି ଆମେ ଆଲୋଚନା କରିବା ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କର ଦିବ୍ୟବାଣୀ, ବାୟୁ ସାଧନାରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠ। ଅର୍ଥାତ୍ ଯେ ଧ୍ୟାନରେ ବସିବା ପାଇଁ ବାୟୁ ସାଧନା ହେଉଛି ସର୍ବୋତ୍କୃଷ୍ଟ ଉପାୟ ବା ସର୍ବ ଉଚ୍ଚତର ସାଧନା। ବାୟୁ ସାଧନା ଠାରୁ ଅଧିକ ସାଧନା ଆଉ କିଛି ନାହିଁ। ସେହିପରି ତୁଳସୀ ମନ୍ତ୍ର ଜପ ପାଇଁ ତୁଳସୀ ଗଛ ଠାରୁ ଅଧିକ ପବିତ୍ର ଗଛ ମଧ୍ୟ କିଛି ନାହିଁ। ତୁଳସୀ ଗଛର ମାଳି, ତୁଳସୀ ମାଳି ଦ୍ୱାରା ଆମେ ମନ୍ତ୍ର ଜପ କରନ୍ତି ଏବଂ ସାଧନା ମଧ୍ୟରେ ମଧ୍ୟ ବାୟୁ ସାଧନା ଆମେ କରନ୍ତି। କାରଣ ବାୟୁ ସାଧନା ଆମ ହିନ୍ଦୁ ଶାସ୍ତ୍ରରେ ସବୁ ପ୍ରକାର କାର୍ଯ୍ୟରେ ଲାଗେ। ବ୍ରାହ୍ମଣ ଯେତେବେଳେ ସେ ପୂଜା କରେ, ସେତେବେଳେ ସିଏ ଏମିତି ନାସାଗ୍ରକୁ ଧରିକିରି ସେ ପ୍ରାଣାୟାମ କରେ, ତାମାନେ ସିଏ ବି ଗୋଟେ ପ୍ରକାରର ବାୟୁ ସାଧନା। ତେଣୁ ବାୟୁ ସାଧନା ବିନା କୌଣସି ମନ୍ତ୍ର ଯନ୍ତ୍ର କିଛି ଫଳପ୍ରଦ ମଧ୍ୟ ହେଇପାରିବନି। ସେଥିପାଇଁ ବାୟୁ ସାଧନା ହେଉଛି ସର୍ବ ଉତ୍କୃଷ୍ଟ ଉପାୟ ଏବଂ ତାକୁ ହିଁ ଏବଂ ଆମର କରଣୀୟ ଦରକାର। ସେଥିପାଇଁ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହିଲେ, ବାୟୁ ସାଧନାରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠ। ବାୟୁ ସାଧନା କଣ ତାକୁ ଜାଣିବା ପୂର୍ବରୁ ଆଶା ଆମେ ଜାଣିବା ଆମ ଦେହ ଭିତରେ ବାୟୁର ସ୍ଥାନ କେଉଁଠାରେ ଏବଂ ସେ କୋଉ ମାର୍ଗ ଦେଇକି ଶରୀର ମଧ୍ୟରେ ଗତି କରେ। ବାୟୁ ଆମ ଶରୀର ମଧ୍ୟରେ ନାଡ଼ି ମାର୍ଗରେ ଗତି କରେ। ନାଡ଼ି କୌଣସି ପଦାର୍ଥର ପ୍ରବାହ ପଥକୁ ଆମେ ନାଡ଼ି କହିବା। ତେଣୁ ଆମ ଦେହ ଭିତରେ ସମ୍ପୂର୍ଣ୍ଣ 5 ପ୍ରକାରର ପ୍ରବାହ ପଥ ରହିଛି। ଯେମିତି ଏ ଶରୀରଟା ଆମର ପଞ୍ଚଭୂତମୟ, ତେଣୁ ଏ ପଞ୍ଚଭୂତମୟ ପଦାର୍ଥ ପ୍ରବାହିତ ହେବା ପାଇଁ ଆମ ଶରୀର ଭିତରେ 5 ପ୍ରକାରର ମାର୍ଗ ରହିଛି। ପ୍ରଥମ ମାର୍ଗ ହେଲା ପୃଥ୍ୱୀ ନାଡ଼ି, ଯେଉଁ ନାଡ଼ି ଦ୍ୱାରା ଖାଦ୍ୟ ପରି ସ୍ଥୂଳ ପଦାର୍ଥ ପ୍ରବାହିତ ହୁଏ ଦେହ ଭିତରେ, ତାକୁ ଆମେ ପୃଥ୍ୱୀ ନାଡ଼ି କୁହନ୍ତି। ଅର୍ଥାତ୍ ମୁଖରୁ ମଳଦ୍ୱାର ପର୍ଯ୍ୟନ୍ତ। ଏଇ ନାଡ଼ିକୁ ଡାକ୍ତରମାନେ କୁହନ୍ତି ପୌଷ୍ଟିକ ନଳୀ, କିନ୍ତୁ ଆମର ସାଧୁ ଭାଷାରେ ତାକୁ ଆମେ କହୁ ପୃଥ୍ୱୀ ନାଡ଼ି। ଦ୍ୱିତୀୟରେ ହେଲା ଜଳ ନାଡ଼ି। ଜଳ ନାଡ଼ି ଯେଉଁ ନାଡ଼ି ମଧ୍ୟରେ ଜଳ ପରି ତରଳ ପଦାର୍ଥ ପ୍ରବାହିତ ହୁଏ ତାକୁ ଆମେ ଜଳନାଡ଼ି କହୁ। ତେଣୁ ଜଳନାଡ଼ି ଆମର ପାକସ୍ଥଳୀ, ହୃତ୍ପିଣ୍ଡ, ମୂତ୍ରାଶୟ, ବୀର୍ଯ୍ୟକୋଷ, ଡିମ୍ବକୋଷ, ଏଥିରୁ ଜଳ ପରି ତରଳ ପଦାର୍ଥ ଆମ ଶରୀର ଭିତରେ ପ୍ରବାହିତ ହୁଏ। ଅର୍ଥାତ୍ ଯେଉଁ ନାଡ଼ି ଦ୍ୱାରା ରସ, ରକ୍ତ, ମୂତ୍ର, ବୀର୍ଯ୍ୟ ଏବଂ ରଜ ପ୍ରବାହିତ ହୁଏ ତାକୁ ଆମେ ଜଳନାଡ଼ି କହିବା। କିନ୍ତୁ ଏ ଦୁଇ ପ୍ରକାର ନାଡ଼ିକୁ ବାଦ ଦେଲେ ଆଉ ଏକ ପ୍ରକାର ସୂକ୍ଷ୍ମ ନାଡ଼ି ଆମ ଦେହ ଭିତରେ ରହିଛି। ସେ ନାଡ଼ି ହେଲା ଅଗ୍ନି ନାଡ଼ି। ଅଗ୍ନି ନାଡ଼ିର କାମ ହେଲା ସିଏ ଆମର ଯେଉଁ ବାୟୁମଣ୍ଡଳୀୟ ତାପମାତ୍ରାକୁ ଆମ ଶରୀର ଭିତରେ ସରବରାହ କରେ। ସେ ପ୍ରକାର ନାଡ଼ିକୁ ଆମର ବିଜ୍ଞାନ ଭାଷାରେ କୁହନ୍ତି ସ୍ନାୟୁ ଶିରା। ସ୍ନାୟୁ ଶିରା, ସ୍ନାୟୁ ମାଧ୍ୟମରେ ଆମ ଶରୀର ଭିତରେ ଥିବା ତେଜ ଶକ୍ତି ସରବରାହ ହୁଏ। ତେଣୁ ସ୍ନାୟୁ ନାଡ଼ିକି ଆମେ ଦୁଇ ଭାଗରେ ବିଭକ୍ତ କରାଯାଏ। ସ୍ନାୟୁ ନାଡ଼ି ମୁଖ୍ୟତଃ ମସ୍ତିଷ୍କରୁ ବାହାରି ମେରୁଦଣ୍ଡ ଭିତରେ ପ୍ରବେଶ କରେ। ମେରୁଦଣ୍ଡରେ ଭିନ୍ନ ଭିନ୍ନ ଶକ୍ତି କେନ୍ଦ୍ର ସବୁ ଅଛି। ସେଇ ଶକ୍ତି କେନ୍ଦ୍ରରେ ସେ ଏକତ୍ରିତ ହେଇ ସେଇଠୁ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହେଇକି ଶରୀର ଭିତରକୁ ପ୍ରବାହିତ ହୁଏ, ପ୍ରସାରିତ ହୁଏ। କିନ୍ତୁ ସେଇ ସ୍ନାୟୁ ନାଡ଼ି ଆଉ ଗୋଟେ ଆମର ମୁନି ଋଷିମାନେ କହନ୍ତି ସେ ସ୍ନାୟୁ ନାଡ଼ି ମୁଖ୍ୟତଃ ଆଉ ଗୋଟେ ଜାଗାରୁ ବାହାରେ। ସେ କୋଉ ଜାଗା ନା ସିଏ ହେଉଛି ନାଭିର ତଳଦେଶ ତଳି ପେଟରେ ଗୋଟେ କନ୍ଦ ଭଳିଆ ସ୍ଥାନ ସେମାନେ କଳ୍ପନା କରିଛନ୍ତି। ସେଇ ଜାଗାରୁ 72,000 ସ୍ନାୟୁ ନାଡ଼ି ମଧ୍ୟ ପ୍ରବାହିତ ହୁଏ, ପ୍ରସାରିତ ହୁଏ ଶରୀର ମଧ୍ୟରେ। କିନ୍ତୁ ଏ ସ୍ନାୟୁ ନାଡ଼ି ଆମ ଶରୀର ଭିତରେ ମୁଖ୍ୟ ଭୂମିକା ଗ୍ରହଣ କରେ। ପ୍ରଥମ କଥା ହେଲା ଆମର ଯେଉଁ ଇନ୍ଦ୍ରିୟ ରହିଛି, ସେ ଇନ୍ଦ୍ରିୟରୁ ଆମର ଶକ୍ତି ସବୁ ଗ୍ରହଣ କରି ମସ୍ତିଷ୍କରେ ନେଇ ପହଞ୍ଚାଏ। ମସ୍ତିଷ୍କରେ ସେ ଶକ୍ତିର କିଛି ବିଚାରଧାରା ହୁଏ। ତାପରେ ସେ ଆଉ କିଛି ସ୍ନାୟୁ ଅଛନ୍ତି, ସେ ତାକୁ କଣ ନା ଶରୀରରେ ନେଇକି ବଣ୍ଟନ କରେ। ଉଦାହରଣ ସ୍ୱରୂପ ଆମର ଇନ୍ଦ୍ରିୟ କାହାକୁ କୁହନ୍ତି? ଇନ୍ଦ୍ରିୟ ହେଉଛି ଯେ କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା ଏବଂ ଚର୍ମ। ଏ ପାଞ୍ଚଟିକି କୁହାଯାଏ ଜ୍ଞାନ ଇନ୍ଦ୍ରିୟ। କାରଣ ଏଇ ଜ୍ଞାନ ଇନ୍ଦ୍ରିୟ ଦ୍ୱାରା କଣ ହୁଏ ନା କର୍ଣ୍ଣ ଦ୍ୱାରା ଶବ୍ଦ ଗୃହୀତ ହୋଇ ମସ୍ତିଷ୍କକୁ ଯାଏ ଏବଂ ଚର୍ମ ଦ୍ୱାରା ସ୍ପର୍ଶ ଗୃହୀତ ହୋଇ ମସ୍ତିଷ୍କକୁ ଯାଏ, ଜିହ୍ବା ଦ୍ୱାରା ରସ ଗୃହୀତ ହୋଇ ମଧ୍ୟ ମସ୍ତିଷ୍କକୁ ଯାଇ ରସ ଜ୍ଞାନଟା ଯାଏ। ଆଚ୍ଛା, ନାସା ଦ୍ୱାରା ଘ୍ରାଣ ମଧ୍ୟ ଗୃହୀତ ହୋଇ ମସ୍ତିଷ୍କକୁ ଯାଏ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଚକ୍ଷୁ ଦ୍ୱାରା ରୂପଟା ମଧ୍ୟ ଗୃହୀତ ହୋଇ ମସ୍ତିଷ୍କକୁ ଯାଏ। ତେଣୁ ଏଇ ଯୋଉ ଜ୍ଞାନ ଇନ୍ଦ୍ରିୟର କାମ ହେଲା, ବାହାରର ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଯୋଉ ପଞ୍ଚ ଶକ୍ତି, ତାଙ୍କର ମାତ୍ର ଗୋଟିଏ କାମ ହେଲା ସେ ମସ୍ତିଷ୍କକୁ ପଠେଇ ଦିଅନ୍ତି। କେମିତି ପଠାନ୍ତି ନା, ଏଇ ଇନ୍ଦ୍ରିୟ ମାନଙ୍କରେ ସ୍ନାୟୁ ନାଡୀ ଗୁଡ଼ିକ ସବୁ ପ୍ରସାରିତ ହୋଇକି ରହିଥାଏ। ଯେମିତି ଯେ କୌଣସି ବଲ୍ ପାଖକୁ ଇଲେକ୍ଟ୍ରିକ ତାର ସଂଯୋଗ ହେଇକି ରହିଥାଏ ଏବଂ ସୁଇଚ ମାରିଲା ମାତ୍ରେ ବଲ୍ଟା ଜଳେ, ଠିକ ସେଇଭଳି ଏ ମଣିଷ ଜୀବନ୍ତ ଥିଲା ପର୍ଯ୍ୟନ୍ତ ଏ ସ୍ନାୟୁ ଶିରାମାନ ଆମର ପଞ୍ଚ ଇନ୍ଦ୍ରିୟ ସହିତ ସମ୍ପର୍କ ରଖି ଗୋଟେ ସଂଯୋଗ ସ୍ଥାପନ କରିଥାନ୍ତି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଆମ ଇନ୍ଦ୍ରିୟମାନଙ୍କ ପାଖରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ପଞ୍ଚଶକ୍ତି ଯାଇକି ପ୍ରବେଶ କରେ, ପହଞ୍ଚେ, ସିଏ କ'ଣ କରେ ନା ସେମାନେ ତୁରନ୍ତ ତାକୁ ନେଇକି ମସ୍ତିଷ୍କକୁ ପଠେଇ ଦିଅନ୍ତି। ମସ୍ତିଷ୍କରେ କ'ଣ ହୁଏ ନା ବିଚାର ହୁଏ, ଏଟା କି ଜିନିଷ କ'ଣ। ବିଚାର ପରେ ମସ୍ତିଷ୍କ କ'ଣ କରେ ନା ଆଉ ଏକ ପ୍ରକାର ସ୍ନାୟୁ ଅଛନ୍ତି, ସେ ତାକୁ ନିର୍ଦ୍ଦେଶ ଦିଏ ଯେ ତମେ ଯା ସେ କାର୍ଯ୍ୟକୁ ସମ୍ପାଦନ କର। ଉଦାହରଣ ସ୍ୱରୂପ ଆମ ଦେହରେ ଗୋଟିଏ ମଶା କାମୁଡ଼ିଲା। ଯୋଉ ମଶାଟି କାମୁଡ଼ିଲା, ସେଇ ମଶାର ଯୋଉ ସ୍ପର୍ଶ ଶକ୍ତି ସିଏ ସ୍ନାୟୁ ନେଇକି ମସ୍ତିଷ୍କରେ ପହଞ୍ଚେଇ ଦିଏ। ମସ୍ତିଷ୍କରେ ବିଚାର ହୁଏ ଯେ ନାଇଁ, ଏଟା ଗୋଟେ ଦୁଷ୍ଟ ଜୀବ, ଆକୁ ଘଉଡ଼େଇ ଦେବା ନହେଲେ ମାରିଦେବା। ସେଥିପାଇଁ ମସ୍ତିଷ୍କ ନିର୍ଦ୍ଦେଶ ଦିଏ ଯେ ସେ ମଶାଟାକୁ ଘୋଡ଼େଇ ଦିଅ, ଘଉଡ଼େଇ ଦିଅ। ତେଣୁ ସିଏ କ'ଣ କରେ ନା ଆର ହାତରେ ଯାଇକି ସେ ମଶାଟିକୁ ଆମେ ଘଉଡ଼େଇ ଦିଅନ୍ତି। ସେଥିପାଇଁ ଏ ସ୍ନାୟୁ ଗୁଡ଼ିକର ମୁଖ୍ୟ ଭୂମିକା ହେଲା ଯେ ଏମାନେ ଯେ ବାହାରର ପଞ୍ଚଶକ୍ତିକୁ ତାକୁ ଭିତରକୁ ନିଅନ୍ତି ଏବଂ ସେଠି ବିଚାର ହେଲା ପରେ ତାକୁ ଆଣିକିରି ଏ ଶରୀର ଭିତରେ କାର୍ଯ୍ୟରେ ଲଗାନ୍ତି। ଏତଦ୍ ବ୍ୟତୀତ ସ୍ନାୟୁମାନଙ୍କର ଆଉ ମଧ୍ୟ ମୁଖ୍ୟ ଭୂମିକା ଅଛି କ'ଣ ଯେ ଆମ ଦେହ ଭିତରେ କେତେକ ଗ୍ରନ୍ଥି ରହିଛି, ସେ ଗ୍ରନ୍ଥିରୁ ରସକ୍ଷରଣ କରିବା ପାଇଁ ସ୍ନାୟୁର ମଧ୍ୟ ଆବଶ୍ୟକ ହୋଇଥାଏ। ଉଦାହରଣ ସ୍ୱରୂପ ଜଣେ ଲୋକ ତେନ୍ତୁଳିଟିଏ ଖାଇଲା, କିନ୍ତୁ ଆର ଜଣେ ତା ପାଖରେ ଥିଲେ ତା ପାଟିରୁ ରସ ଝରିଲା। ଏଇ ଯୋଉ ରସଟି ଝରିଲା, ଏଇଟା କେବଳ ହଉଛି ସେଇ ସ୍ନାୟୁ ଦ୍ୱାରା, ଯୋଉ ସ୍ନାୟୁ ଦ୍ୱାରା ଏ ଶରୀରର କାର୍ଯ୍ୟକ୍ଷମ ହୁଏ, ସେଇ ସ୍ନାୟୁ ଦ୍ୱାରା ଏସବୁ କାମ କରାଯାଏ। ଇଏ ତ ହେଲା ଅଗ୍ନି ନାଡୀ। ଅଗ୍ନି ନାଡୀ ଦ୍ୱାରା ଅଗ୍ନି ସରବରାହ ହୁଏ ମସ୍ତିଷ୍କକୁ, ମସ୍ତିଷ୍କରୁ ସେ ଅଗ୍ନି ମାଧ୍ୟମରେ ସେ ଆମ ଶରୀର ଭିତରକୁ ଆସିକି ଚଳପ୍ରଚଳ ହୁଏ। ଏଇଟା ଅଗ୍ନି ନାଡୀ।